ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଇବା ପାଇଁ ଆମର ରାଶି ଲଡ଼ୁ ହେଇଥାଏ। ତ ରାଶି ଲଡ଼ୁ ସମସ୍ତଙ୍କ ଘରେ ହେଇଥାଏ। ଆଜି ଆମେ ରାଶି ଲଡ଼ୁ ବନେଇବା। ଦେଖନ୍ତୁ, ସେଥିପାଇଁ ସବୁ ରାଶିକୁ ଆମେ ଭଲ ଭାବେ ଧୋଇ ଅଳିଆ ଅପରିଷ୍କାର ବାହାର କରି ତାକୁ ଖରାରେ ଶୁଖେଇ ଦେଇଥିଲୁ। ଏବେ ଆମେ ତାକୁ ଘୋରଣାରେ ଚୋପା ଛଡ଼େଇଦେବା। ଘୋରଣାରେ ରଗଡ଼ିକି ରାଶିରୁ ସବୁ ଚୋପା ଛଡ଼େଇଦେବା। ତାପରେ ଆମେ ରାଶି ଲଡ଼ୁ ପ୍ରସ୍ତୁତ କରିବା। ତ ଚାଲନ୍ତୁ। ଦେଖନ୍ତୁ, ରାଶିକି ଆମେ ଚୁରିକି ଏବେ ରଗାଡ଼ି ଦେଇଛୁ। ରଗାଡ଼ିକି ଅଛାଡ଼ି ଦେଲୁ। ବନେଇବା ଆମେ ଅଷ୍ଟମୀ ସ୍ପେଶାଲ। ଅଷ୍ଟମୀରେ କୃଷ୍ଣ ଠାକୁରଙ୍କୁ ଆମର ଭୋଗ ଲାଗିଥାଏ ରାଶି ଲଡ଼ୁ। ତ ରାଶି ଲଡ଼ୁ ଆଜି ଆମେ ବନେଇବା। ଦେଖନ୍ତୁ, ରାଶି ଲଡ଼ୁ ବନେଇବା ପାଇଁ ମୁଁ ଏଠି ତିନୋଟି ସାମଗ୍ରୀ ନେଇଛି। ଅଧେ କେଜି ଗୁଡ଼ ନେଇଛି, ଗୋଟେ ନଡ଼ିଆକୁ କରିକି ରଖିଦେଇଛି ଏବଂ ଅଧେ କେଜି ରାଶିକୁ ଚୋପା ଛଡ଼େଇକି ମୁଁ ରଖିଦେଇଛି। ତ ଆମେ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ରାଶି ଲଡ଼ୁ। ପ୍ରଥମେ ଆମେ ଏବେ ନଡ଼ିଆକୁ ସବୁ ଭାଜିଦେବା ପୁରା ଭଲ ଭାବେ, ଯେମିତି ପାଣି ଛାଡ଼ିଯିବ ନଡ଼ିଆ, ସେଇଭଳି ନଡ଼ିଆକୁ ଭାଜିଦେବା। ରାଶି ଲଡ଼ୁରେ ଆପଣ ଚାହିଁଲେ ନଡ଼ିଆ ପକାଇ ପାରନ୍ତି କିମ୍ବା ସ୍କିପ୍ ମଧ୍ୟ କରିପାରନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ନଡ଼ିଆ ଆମର ପୁରା ଝଣଝଣିଆ ହେଇଯାଇଛି। ଏବେ ଆମେ ନଡ଼ିଆକୁ ବାହାର କରିଦେବା। ଏବେ ରାଶିକି ସବୁ ଭାଜିଦେବା। ଦେଖନ୍ତୁ, ରାଶି ଆମର ବହୁତ ଭଲ ଭାବେ ଭଜା ହେଇଯାଇଛି। ଏବେ ଆମେ ରାଶିକି ବାହାର କରିଦେବା। ନଡ଼ିଆ ବାହାର କରିଦେବା। ଏବେ ଆମେ ଗୁଡ଼ ଦେଇଦେବା। ଗୁଡ଼କୁ ଆମେ ପାଗ କରିଦେବା। ଗୁଡ଼ରେ ଯେତେବେଳେ ତାର ଆସିବ, ତାପରେ ଜାଣିବେ ଯେ ଗୁଡ଼ ଆମର ପାଗ ହେଇଯାଇଛି ଲଡ଼ୁ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ତାର ଆସିଲାଣି ଏବେ ପ୍ରାୟ। ଏଥର ଆମର ଗୁଡ଼ ଆମର ପାଗ ହେଇସାରିଲାଣି। ଏବେ ଆମେ ରାଶି ଏବଂ ନଡ଼ିଆକୁ ପକାଇଦେବା ତା ଦେହରେ। ନହେଲେ ଗୋଟେ ଜାଗାରେ ପାଣି ଆଣିକି କିଛି ତା ଦେହରେ ଏମିତି ଗୁଡ଼ ପକାଇବେ। ଦେଖିବେ ଯେମିତି ଗୁଡ଼ଟା ଗୁଳା ହେଇଯାଉଥିବ ପାଣିରେ। ଦେଖନ୍ତୁ, ଗୁଳା ହେଇଯାଉଛି ଆମର। ଏବେ ପୁରା ପାଗ ହେଇଗଲାଣି। ଏବେ ଆମେ ରାଶି ଏବଂ ନଡ଼ିଆକୁ ତା ଦେହରେ ପକାଇଦେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆମର ପୁରା ପରଫେକ୍ଟ ରାଶି ଲଡ଼ୁ ପାଇଁ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବାହାର କରିକି ଗୁଳା ଗୁଳା କରିକି ଲଡ଼ୁ କରିଦେବା।
ଏବେ ହାତରେ ଟିକେ ତେଲ ମାରିକି ଆମେ ରାଶି ଲଡ଼ୁ ଗଢ଼ି ନେବା। ହାତରେ ତେଲ ମାରିବା ଦ୍ୱାରା ରାଶି ହାତରେ ଲାଗିନଥାଏ, ଭଲ ଭାବେ ଲଡ଼ୁ ଗଢ଼ି ହେଇଯାଇଥାଏ। ତେଣୁ ହାତରେ ଟିକେ ତେଲ ମାରିକି ରାଶି ଲଡ଼ୁକୁ ଗଢ଼ିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି କେତେ ସୁନ୍ଦର ରାଶି ଲଡ଼ୁ।